କିଛି କିଛି ହଉଛି, ଭାରି ମଜା ଲାଗୁଛି କିଛି କିଛି।
ଆରେ, ତମେ ରାଗୁଛ କାହିଁକି? ତମେ ଗୀତ ଉପରେ ନୁହେଁ, ତମେ ଗାଡ଼ି ଚଲେଇବା ଉପରେ କନସେନ୍ଟ୍ରେଟ୍ କର, ନହେଲେ ଏକ୍ସିଲେଟର ଜାଗାରେ କେତେବେଳେ ବ୍ରେକ୍ ମାରିଦବ। କଣ ହେଲା? ଗାଡ଼ି କାହିଁକି ରଖିଲ?
ଓହ୍ଲାଅ।
କଣ ହେଲା?
ମୁଁ କହିଲି ନା, ଗାଡ଼ିରୁ ଓହ୍ଲାଅ। ମୁଁ ତମକୁ ସାଙ୍ଗରେ ନେଇପାରିବିନି। ଯଦି ତମକୁ ଗୀତ ଶୁଣିବାରେ ଏତେ ଇଚ୍ଛା ଅଛି, ତାହେଲେ କୋଉ ଗୋଟେ ଟ୍ୟାକ୍ସି ଧର ଆଉ ଘରକୁ ଚାଲିଯାଅ, ହେଲା? ଆରେ, ଏମିତି ଚାହିଁଛ କଣ? ଓହ୍ଲାଅ। ଆହୁରି ଗୀତ ଗୁଣଗୁଣାଅ, ଆହୁରି ସିଟି ବଜାଅ, ମତେ ଏସବୁ କିଛି ବି ଫରକ ପଡ଼ିବନି।
କିନ୍ତୁ ରୋଶନୀ, ଏବେ ଘଣ୍ଟା ଟିକେ ଦେଖିଲ କେତେ ଟାଇମ୍ ହେଲାଣି? ଲେଟ୍ ନାଇଟ୍ ହେଲାଣି, ଏବେ ମତେ ଟ୍ୟାକ୍ସି ମିଳିବ କୋଉଠୁ?
ତାହେଲେ ଚୁପ୍ ହେଇକି ବସ, ଆଉ ମୁଁ ଯାହା କହିବି କେବଳ ମୋ କଥା ଶୁଣିବ। ଏବେ ଗାଡ଼ିଟା କାହିଁକି ଚାଲୁନି?
ରୋଶନୀ, ତମେ ମତେ ଏବେ ଗାଡ଼ିରୁ ଓହ୍ଲେଇ ଦଉଥିଲ ନା, ମେ ବି ସେଇ କଥା ଯୋଗୁଁ ଗାଡ଼ିଟା ତମ ଉପରେ ରାଗିଛି। ହଉ, ହେଲା ହେଲା, ବହୁତ ଟ୍ରାଏ କଲ, ଏବେ ଓହ୍ଲାଅ, ମତେ ଛାଡ଼, ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି।
ଆରେ ହୋ। କେମିତି ହେଲୁ ତୁ ଏମିତି ସୁନ୍ଦରୀ?
ଆରେ, ତମେ ପୁଣି ଥରେ ସେଇ ଗୀତ ଲଗେଇଲ?
ରୂପ
ଉଁ ହୁଁ, ଏବେ ଗାଡ଼ି ମୁଁ ଡ୍ରାଇଭ୍ କରୁଛି, ତେଣୁ ଗୀତ ମୋ ପସନ୍ଦରେ ଚାଲିବ। ତମକୁ ଯଦି ବୋର୍ ଲାଗୁଛି, ତାହେଲେ ତମେ ଚୁପଚାପ ବାହାରକୁ ଚାହିଁକି ବସ।
କଣ ନବ ତୁ ମତେ ଛୁଇଁ?